ଆଣିଛୁ?
ମଇଁଷି ତେରଣ୍ଡ ରଖିଛି ତୋ ପାଇଁ।
ଆରେ କୁକୁଡ଼ା ଛେଳି ମେଣ୍ଢା ଆଣିଛୁ?
ଏ ମା, କୁକୁଡ଼ା କୁକୁଡ଼ା 20 ପଣ, ଛେଳି 10 ହଳ, ଅସରପା 2 ବସ୍ତା, ଝିଟି ମିଶି 4 ବସ୍ତା, ସବୁ ରଖିଛୁ, ସବୁ ଖାଇଯା।
କାଳ ଘଣ୍ଟ, ମୁଁ ଖାଇବି।
ହଁ ଲୋ ମା, ତୁ ଖାଇଯା।
ଆରେ ପିଇବି ରଗତ, ଖାଇବି ହାଡ଼ ଖଣ୍ଡ ଖଣ୍ଡ। ଆରେ ଖାଇଲେ ମାଂସ ଖଣ୍ଡ ମୋର ବଢିବ ଆହୁରି ପିଣ୍ଡ। ଆରେ ବାରଣ୍ଡା ବଇଟି ତେରଣ୍ଡା ବାହାର କଳକୁ ନିଅଣ୍ଟ। ଦଣ୍ଡ ଖଣ୍ଡ ଦେଲା ନାହିଁ ତାଳ ଦଣ୍ଡ। ତାଙ୍କ କାଠି ପାଇଁ ଦୁରୁଦଣ୍ଡ ଖଣ୍ଡ ଦେଲା ନାହିଁ ତାଳ ଦଣ୍ଡ। ଆରେ ମୋହର କଥାକୁ ଅବଜ୍ଞା କରା ମୂର୍ଖ କାଳ ଘଣ୍ଟ। ଆରେ ମୋ ନାମର ତେଜ ତାଡ଼କା, ମୋର କାହାକୁ ନଥାଏ ଦରକାର। ନାମ ମୋହର ତାଡ଼କା, ମୋର କାହାକୁ ନଥାଏ ଦରକାର। ଆରେ ମୋହର ପୁତ୍ର ସୁବାହୁ ମାରୀଚ ଅଟନ୍ତି ପ୍ରଚଣ୍ଡ ଲୋକ। ଏ ମୁନି ଋଷି ଗୋଟା ଧରି ମୁଇଁ ଦିଏ ଜଳଖିଆ। ଆରେ ପୁତୁରା ମୋହର ଲଙ୍କାର ରାବଣ ଅଟେ ମାରତଣ୍ଡ ଲୋକ।
ଏ ମା, ମା ଲୋ, ତୁ ଜମା ରାଗେ ନା। ତୋ ପାଇଁ ଯେତେ ଜୀବଜନ୍ତୁ ମୁଁ ସାଇତି ରଖିଛି, ତୁ ସବୁ ଖାଇବା ଅବଶ୍ୟ।
କାଳ ଘଣ୍ଟ,
ମାଲୋ, ତୁ ଖାଇସାରିଲେ ସିନା ଯାହା ଟିକେ ବଳିଥିବ, ହାଡ଼ ଟାଙ୍କ କି ନାଡ଼ ଟିକେ, ମାଲୋ, ଗିନି ଗିନିଆ ଛିନି ଛିନିଆ ମାଂସ ଟିକେ ମୁଁ ଖାଇବି ନା ମା? ମାଲୋ, ମୁଁ ଖାଇବି ନା?
କାଳ ଘଣ୍ଟ, କାହିଁକି ମୋ ପୁତ୍ର ଛୁଆ ମାରିଛ?
ମାଲୋ, ମାଲୋ, ତୁ ସବୁ ଖାଇବୁ।
ଆରେ ତାଙ୍କୁ ଡାକ।
ହଁ, ମୁଁ ଡାକୁଛି ଲୋ ମା। ଏ ଭାଇ, ଭାଇ, ଶୀଘ୍ର ଆସ ମା। ମୋ ମା ତୁମ ପାଇଁ ମା କେତେ କଣ ରଖିଛି, ଶୀଘ୍ର ଆସ।
କଣ ହେଲା ମା? କାହିଁକି ଡାକିଲୁ ଆମ୍ଭକୁ?
ମାରିଚ ସୁବାହୁ, କଣ କରୁଛ ତୁମେ ଦୁଇ ଭାଇ?
ମା। ହଁ।
ତୁମେ କଣ ଭୁଲିଗଲ ଦେଇଥିବା କଥା?
ମା,
ସେ ଅଗସ୍ତି ଋଷି ହେଉଛନ୍ତି ତୁମର ପିତୃହନ୍ତା। ମୁଁ ଚାହେଁ ତାର ରକ୍ତ, ମୁଁ ଚାହେଁ ଋଷିଙ୍କର ଧ୍ୱଂସ। ଯାଅ ସର୍ବେ ସେ ସିଦ୍ଧିମାନେ ଖୋଜି ଖୋଜି ହତ୍ୟା କର ସେ ମୁନି ଋଷିକୁ।
ନାଇଁ ମା, ଆଉ ସିଦ୍ଧ ବନତରେ ଶୁଭିବ ନାହିଁ ଶୁଆ ଶୁଆ ଶବ୍ଦ।
ଜମା ଶୁଭିବ ନାହିଁ।
ସିଦ୍ଧ ବନତରେ ଗଣ ହେଇ ମହତି ତପସ୍ୱୀ ମା।
କିନ୍ତୁ ସେ ତପସ୍ୱୀ ଗଲା କେଉଁ ସ୍ଥଳେ?
ହଁ।
ଗଲା କେଉଁ ସ୍ଥଳେ?
ସଚୟନ କର ମାତ ଯାଇ ସିଦ୍ଧ ବନେ। ଅନେକ ଋଷିଙ୍କୁ ବଧ କରିଛୁ ଭଜନ, କେଡ଼େ ଗଲା ସେ ଅଗସ୍ତି, ସିଦ୍ଧ ବନେ ତାକୁ ନ ପାଉଛି।
କେବଳ ଗୁପତେ ଅଛି ଋଷି ବିଶ୍ୱାମିତ୍ର।
ଅନଳ ଲଗାଇ ଯଜ୍ଞ ଦ୍ରବ୍ୟକୁ ଖାଇଛୁ, ସିଦ୍ଧମାନେ ତାଙ୍କୁ ତଡ଼ି।
ମାଲୋ ମାଲୋ, ମୁଁ କଣ କିଛି କରିନି? ମୋ ବୀରତ୍ୱ କଣ ଟିକେ ଶୁଣିବୁନି? ମାଲୋ, କେତେ ବାବାଜୀଙ୍କ ଜଟ ଟାଣି ଛିଣ୍ଡାଇଲି, କାମୁଡି କାମୁଡି କେତେ ରକ୍ତାକ୍ତ କରିଲି, କଥା ଭିଡି ବାଡେଇଲି, ପଳେଇଲେ ହୋଇ କିଲି ବିଲି।
ନାଇଁ ମାରିତ ନାଇଁ, ବହୁବାର ତଡ଼ି ତଡ଼ି ସିଦ୍ଧୁମାନେ ତାଙ୍କୁ ବାରମ୍ବାର ଆସି କରୁଛନ୍ତି ଜଗ। ଯାଅ ସର୍ବେ ମିଳିତ ହୋଇ ସେ ଋଷିଙ୍କୁ କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀର ଚରମ ପ୍ରତିଶୋଧ।
ଏଇ ଦେଖ ଭାଇ, ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ ମଧ୍ୟେ। ଚାଲ ଭାଇ, ମାତାର ବାସ୍ତବ ଧାବନ କରିବା।
ତେବେ ଚାଲ ସୁବାହୁ।
ଚାଲ ଭାଇ।
ଏବେ ଚାଲନ୍ତୁ ଭାଇ, ମୁଁ ମଧ୍ୟ ତୁମ ସହିତ ବି ଯୁଦ୍ଧକୁ